ବନ୍ଧା ହେଲା ଭଣ୍ଡ ଜ୍ୟୋତିଷ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଭଦ୍ରକରୁ ଗିରଫ କଲା କମିଶନରେଟ୍ ପୋଲିସ। ସୋସିଆଲ ମିଡିଆରେ 27 ଦିନିଆ ସମାଧାନ ସୂତ୍ର ବଖାଣି ଖୁବ୍ ଲୋକପ୍ରିୟ ହୋଇଥିଲେ ନୀଳାମ୍ବର ପାଣି। ତାଳଚେର ଓଏମଭିଡି ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 24 ଲକ୍ଷ ଟଙ୍କା ସହ ସୁନା ଅଙ୍କ ଜବତ। ଜିତେନ୍ଦ୍ରଙ୍କ ଘର ସମେତ ସମ୍ପର୍କୀୟଙ୍କ ଘରେ ଚଢ଼ଉ ଜାରି। ରାଜ୍ୟରେ ବଢୁଥିବା ସାଇବର ଅପରାଧକୁ ନେଇ ଉଦ୍ବେଗ। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ସତ୍ୟପାଠ ଜରିଆରେ ଷ୍ଟାଟସ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଜାନୁଆରୀ 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ରାମ ମନ୍ଦିର ପ୍ରତିଷ୍ଠା ଲାଗି ସାରା ଦେଶ ଏବେ ରାମମୟ। କଟକବାସୀଙ୍କୁ ନିମନ୍ତ୍ରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଟରା ସାହି ମଙ୍ଗଳା ମନ୍ଦିରରୁ ଶୁଭାରମ୍ଭ। ଘର ଘର ବୁଲି ବଣ୍ଟନ କଲେ ଅକ୍ଷତ। ଭଜନ କୀର୍ତ୍ତନରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ସାଧାରଣ ନିର୍ବାଚନ ଲାଗି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। କଟକ ଜିଲ୍ଲାରେ 50,720 ନୂଆ ଭୋଟର। ସେପଟେ ପେସାଦାର ଅପରାଧୀଙ୍କୁ ବାନ୍ଧିବାକୁ ଥାନା ସ୍ତରରେ ପ୍ରସ୍ତୁତ ହେଉଛି ତାଲିକା। ଆସନ୍ତା ସୋମବାର ମକର ସଂକ୍ରାନ୍ତି। ଅଟ୍ରି ଉଷ୍ଣ ପ୍ରସ୍ରବଣରେ ମାନସିକଧାରୀଙ୍କର ହେବ ସମାଗମ। 5 ଦିନ ଧରି ଚାଲିବ ମକର ମେଳା। ଆରମ୍ଭ ହେଲାଣି ପ୍ରସ୍ତୁତି।